ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଙ୍ଗି ଗାଁର ଶଶୀ ଦାସ, ବୟସ 45, ଦୀର୍ଘଦିନ ହେଲା ଫାଇଲେରିଆ ରୋଗରେ ପୀଡ଼ିତ ହୋଇ ଦୁଃଖ ଯନ୍ତ୍ରଣାରେ ଜରିପାଲ ତଳେ ପଡ଼ି ରହିଥିବା ବେଳେ ପ୍ରଶାସନର ଦୃଷ୍ଟି ପଡ଼ୁନି। ଶଶୀଙ୍କ ରୋଗ ଏତେ ବଢ଼ିଯାଇଛି ଯେ କ୍ଷତ ସ୍ଥାନରେ ପୋକ ସାଲୁବାଲୁ ହେଉଛନ୍ତି। ଏହା ଦେଖି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଚିକିତ୍ସା କରାଯାଉଛି କହି କଥା ଏଡ଼ାଇ ଦେଇଥିଲେ। କିନ୍ତୁ ଶଶୀ ନିଜେ କହୁଛନ୍ତି, କେବଳ ଯାହା ମେଡିସିନ ଖାଇବାକୁ ଦିଆଯାଉଥିଲା। ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ସହଯୋଗରେ ଶଶୀଙ୍କୁ ଉଦ୍ଧାର କରି ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରିବାର ବ୍ୟବସ୍ଥା କରାଯାଇଥିଲା। ଏହି ଗାଁରେ ଏଭଳି ଆହୁରି 10 ଜଣରୁ ଅଧିକ ରୋଗୀ ଥିବାବେଳେ ସରକାରୀ କାଗଜପତ୍ରରେ କରସିଙ୍ଗିକୁ ମ୍ୟାଲେରିଆ ମୁକ୍ତ ଦର୍ଶାଇ ମଶାରୀ ବଣ୍ଟନ କରାଯାଉନାହିଁ। ଏହି ଅଞ୍ଚଳରେ ମଶାଙ୍କର ଦୌରାତ୍ମ୍ୟ ଲାଗି ରହୁଥିବାରୁ ଏହି ରୋଗକୁ ନେଇ ଭୟଭୀତ ଗ୍ରାମବାସୀ। ଯଦି ସ୍ୱାସ୍ଥ୍ୟ ବିଭାଗ ଏହାର ଉଚିତ ତଦନ୍ତ କରି ଶଶୀକୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ଗ୍ରାମବାସୀଙ୍କୁ ମଶାରୀ ଯୋଗାଇ ଦିଅନ୍ତେ, ତେବେ ଏହି ଗ୍ରାମ ଫାଇଲେରିଆ ମୁକ୍ତ ହୋଇପାରନ୍ତା।
ଶଶୀ ଦାସ। ଖାଲି ସେ ଭିତରେ ଅଛି ବାହାରି କରୁଛି, ବାହାରକୁ ବାହାରିନି, ଖାଲି ଚୋବେଇକି ଗିନି ଗିନା କରିଦେଲି। ଆଉ କିଏ ତ ନାହିଁ ମୋର, ମା ନାହିଁ, ବାପା ନାହିଁ, ଭାଇ ନାହିଁ, ଭାଉଜ ନାହିଁ, କିଏ ନାହିଁ। ହଁ, ଯିବି ଗୋଡ଼ ଦେଖେଇବି।
ଜ୍ୟୋତିକୃଷ୍ଣ ନାୟକ, କରସିଂ। ମ୍ୟାଲେରିଆ ଅଛି, 10-15 ଜଣ ଅଛନ୍ତି। ଆଉ ଚିକିତ୍ସା ତାଙ୍କର କିଛି ହେଇପାରୁନି। ସେଇ ଅବହେଳାରେ ମଶା କାମୁଡ଼ିଲେ ଅନ୍ୟ ଲୋକକୁ ବି ହେଇପାରିବ। ତେଣୁକରି ମଶା ଅଛନ୍ତି, ଏଇ ପାଇଖାନା ହେବା ଯୋଗୁଁ ବେଶୀ ମଶା ହେଉଛନ୍ତି। ସଫା କରୁନାହାନ୍ତି ଲୋକମାନେ। ନ ସଫା କଲେ ମଶା ନିଶ୍ଚୟ ହେବ। ଡ୍ରେନ୍ ବି ସଫା ରହୁନି। ଆଉ ଡ୍ରେନ୍ ସଫା ରହନ୍ତା ହେଲେ ମଶା କମନ୍ତେ କି କ'ଣ ହୁଅନ୍ତା। ଆଉ ସମସ୍ତେ କ'ଣ ମଶୁରୀ ପାଇ ଯଦି ବାନ୍ଧିକି ରଖିପାରୁଛି ନା କିଣିକି ସମସ୍ତେ ବାନ୍ଧି ପାରୁଛନ୍ତି ମଶୁରୀ? ମଶୁରୀ ଯଦି ମିଳନ୍ତା, ଲୋକ ସୁରକ୍ଷିତ ଟିକେ ରୁହନ୍ତେ। ଆଉ ମଶା କାମୁଡ଼ିଲେ କ'ଣ ଉପାୟ ଅଛି? ଆଉ ସମସ୍ତେ କ'ଣ କିଣିକି ବାନ୍ଧି ପାରୁଛନ୍ତି? ହେଲାଣି 10-15 ବର୍ଷ ହେଲା, ଆସ୍ତେ ଆସ୍ତେ ହେଇ ହେଇକି ଏବେ ଜୋରିଆ ଅଛି।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ୟୁଓ ନ୍ୟୁଜ୍।